ହାଇ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେମାନେ ସେଲା ଟନେଲରେ ଅଛୁ, ଯୋଉଟାକି ଆପଣମାନଙ୍କର NH 13ରେ ବର୍ତ୍ତମାନ ଅଛି ଏବଂ this is made by Border Road Organisation। ଏବଂ ଆପଣମାନେ ଦେଖିପାରିବେ, ଆମେମାନେ ପାଖାପାଖି 13,000 ଫିଟ୍ ଉପରେ ଆରାଉଣ୍ଡ। ଆପଣମାନଙ୍କର ଏଇ ଯେଉଁ ଦୁଇଟି ଯାକ ଆପଣ ଲେନ୍ ଦେଖୁଛନ୍ତି, ଏଇଟା ହେଉଛି ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ବାଇଲେନ୍ ଟନେଲ ଗାଇସ୍। ମାନେ ୱାର୍ଲଡର, ଏଗେନ୍ ମୁଁ ରିପିଟ୍ କରୁଛି, ଦୁଇଟା ଆପଣମାନେ ଲେନ୍ ଦେଖିପାରିବେ। You can see, ଦୁଇଟା ଲେନ୍ ଆପଣମାନଙ୍କର ଅଛି। 13,000 ଫିଟ୍ ଉପରେ ଆମେମାନେ ଅଛେ, ପାଖାପାଖି 3,000 ମିଟର। ତ ଏଇଟା ଆପଣମାନଙ୍କର ଆସାମକୁ ଯୋଡୁଛି ଅରୁଣାଚଳର ତାୱାଙ୍ଗ ଡିଷ୍ଟ୍ରିକ୍ଟ ସହିତ ଏବଂ ଏଇଟା ରୋଡର ଯେଉଁ ଇସ୍ୟୁ ବି ଥିଲା, ସେ ଇସ୍ୟୁକୁ ବି ବନ୍ଦ କରୁଛି। ବର୍ତ୍ତମାନ ଏଠୁ ସ୍ନୋଫଲ୍ ହେବା ଆରମ୍ଭ ହେଇଗଲାଣି। ତ this is the beauty. ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଉଥରେ ବି କହିବି ପୁରା, ମୁଁ ଏଇଟାକୁ ଆଉଥରେ ଆପଣମାନଙ୍କୁ ଗାଇସ୍ ଦେଖାଉଛି, ଦେଖିପାରିବେ। It is written here, you can see here, guys. ଦେଖନ୍ତୁ, ଏଠି ଏଇଟା ପୁରା ଲେଖା ହେଇଛି କି ଆପଣମାନେ ଆରାଉଣ୍ଡ 13,000 ଫିଟ୍ ଉପରେ ଅଛନ୍ତି। ତ ସେଲା ଟନେଲ, ବାଇଲେନ୍ ଟନେଲ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟ୍ରକ୍ ଆସୁଛି। ଏଇଟା ଆପଣଙ୍କର ଦୁଇଟା ଆକ। ଏଇଟା ଆରାଉଣ୍ଡ ଆପଣମାନଙ୍କର ଯୋଉଟା ଏପଟେ ରହିଲା, ଏଇଟା 850 ମିଟର ଭଳିଆ ହବ। ସେପଟଟା ଆପଣମାନଙ୍କର ଯୋଉପଟେ ଟ୍ରକ୍ ଆସୁଛି ଦେଖିପାରୁଥିବେ, ସେଇଟା ପାଖାପାଖି ଦେଢ଼ କିଲୋମିଟର ହବ। ତ ଆମେ ଇଭିନିଂରେ ଯିବୁ, ଅବିକା ଆମର ଆଉ ଯିବାର ନାହିଁ। ତ 13,000 ଫିଟ୍ ଉପରେ around, as I said you, 3,000 metre ହେଲା। ତ you can see the beauty of this particular place. ବହୁତ ସୁନ୍ଦର ହେଇଛି ଏ ଜାଗାଟି ହେଲା। ତ ସେଲା ଟନେଲ, ପୁଣି ଆଉ ଥରେ ଆସିବା ଭିଡ଼ିଓରେ। ଅକ୍ସିଜେନ୍ ସର୍ଟେଜ୍ ଅଛି, ତ କଣ୍ଟିନ୍ୟୁଅସଲି କହିବି ହଉନି। Thank you so much, thank you guys.